ଓଡ଼ିଶାରେ ପୁଣି ହେବା ପାଇଁ ଯାଉଛି ବିଶ୍ୱସ୍ତରୀୟ ଆୟୋଜନ। ଆସନ୍ତା ଜୁନ୍ ୩ରୁ ପୁରୀରେ ହେବ ବ୍ରିକ୍ସ ଦ୍ବିତୀୟ ବୈଷୟିକ ସମ୍ମିଳନୀ। ଭାରତର ବ୍ରିକ୍ସ ଅଧ୍ୟକ୍ଷତା ଅଧୀନରେ ଡିଜାଷ୍ଟର ରିସ୍କ ରିଡକ୍ସନ ୱାର୍କିଂ ଗ୍ରୁପର ଇଏ ବୈଠକ ହେବ। ଜୁନ୍ ୩ରୁ ଜୁନ୍ ୫ ତାରିଖ ଯାଏଁ ୩ ଦିନିଆ ସମ୍ମିଳନୀରେ ବ୍ରିକ୍ସ ରାଷ୍ଟ୍ରସମୂହର ପ୍ରତିନିଧି ଯୋଗଦେବେ। ବିପର୍ଯ୍ୟୟ ପରିଚାଳନାରେ ଅନ୍ତର୍ଜାତୀୟ ସହଯୋଗ ସମ୍ପର୍କରେ ଏଥିରେ ଆଲୋଚନା ହେବ। Brazil, Egypt, Ethiopia, Indonesia, Iran, Russia, Saudi Arab, ଦକ୍ଷିଣ ଆଫ୍ରିକା, UAE ଏବଂ ଚୀନ ଭଳି ଦେଶର ପ୍ରତିନିଧି ଯୋଗଦେବେ। ବିପର୍ଯ୍ୟୟ ପରିଚାଳନାରେ ସଫଳ ଏବଂ ସୁଦୃଢ଼ ପଦକ୍ଷେପ ପାଇଁ ଓଡ଼ିଶାକୁ ଆୟୋଜକ ଭାବରେ ଚୟନ କରାଯାଇଛି। ବିଶେଷ କରି ବାତ୍ୟା ପରିଚାଳନା, ଗୋଷ୍ଠୀଭିତ୍ତିକ ପୂର୍ବ ସଚେତନତା ବ୍ୟବସ୍ଥା ଏବଂ ସଫଳ ଉଦ୍ଧାର ଓ ସ୍ଥାନାନ୍ତରଣ କୌଶଳ ନିମନ୍ତେ ଓଡ଼ିଶା ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସିଛି। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବହୁତ ବଡ଼ ଖବର ଓଡ଼ିଶା ପାଇଁ। ବ୍ରିକ୍ସ ରାଷ୍ଟ୍ରସମୂହର ଯଦି ସମ୍ମିଳନୀ, କୌଣସି ପ୍ରକାରର ସମ୍ମିଳନୀ ଯଦି ବି ଓଡ଼ିଶାରେ ଆୟୋଜନ କରାଯାଉଛି, ଆମମାନଙ୍କ ପାଇଁ ଗୌରବର ବିଷୟ। କିନ୍ତୁ ଓଡ଼ିଶାର ବାହବାଇ ଯୋଉଥିପାଇଁ ଇଏ କରାଯାଉଛି, ସେଇଥିପାଇଁ that is disaster management. କ'ଣ କ'ଣ ୟା ଦେହରେ ମୁଦ୍ଦା ରଖାଯାଏ ଯାହାକି ଆଲୋଚନା କରାଯିବ ଏବଂ କୋଉ କୋଉ ଦେଶର କେତେ ପ୍ରତିନିଧି ଯୋଗଦେବେ, କେମିତି ଆୟୋଜନ?
ଦେଖନ୍ତୁ ସୁନନ୍ଦନ, ଇଏ ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଓଡ଼ିଶା ପାଇଁ ଏକ ଗର୍ବର କଥା, କାରଣ ବ୍ରିକ୍ସ ସମ୍ପର୍କୀୟ ଯୋଉ ଯାହା କିଛି ବି ବିଷୟବସ୍ତୁ ଆଲୋଚନା ହବ ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ଭିତରେ ଆମେ ଦେଖୁଛୁ ଓଡ଼ିଶାର ଯୋଉ ଟପିକ, ଓଡ଼ିଶାର ଯୋଉ ସବୁବେଳେ ଆପଣ ଜାଣିଥିବେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଯୋଉଭଳି ଭାବରେ ସୁପରିଚାଳନା କରି ଆସୁଛି ଏବଂ ତାକୁ ଆଧାର କରି ଏଇ ଯୋଉ ବ୍ରିକ୍ସ ସମୂହ ରାଷ୍ଟ୍ରର ଯୋଉ 10ଟି ଦେଶ ଆପଣ ଦେଖୁଛନ୍ତି, ତାର ଯୋଉ ପ୍ରତିନିଧି ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଯୋଉ ଟପିକ ମଧ୍ୟ ରହିଛି ଆପଣ ଦେଖିବେ disaster risk reduction working group ବା DRRWG, ଇଏ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ସାଇକ୍ଲୋନ ମ୍ୟାନେଜମେଣ୍ଟ ହଉ ବା ସାଇକ୍ଲୋନ ମ୍ୟାନେଜମେଣ୍ଟର ପ୍ରି ଆଣ୍ଡ ପୋଷ୍ଟ ମ୍ୟାନେଜମେଣ୍ଟରେ ଓଡ଼ିଶା କୋଉଠି ନା କୋଉଠି ସବୁଠାରୁ ସବୁବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଛି ଏବଂ କିଭଳି ଭାବରେ ମ୍ୟାନେଜମେଣ୍ଟ କରିପାରିଛି ତା ବିଶ୍ୱ ସ୍ତରକୁ ମଧ୍ୟ ଅତୀତରେ ଦେଖେଇ ସାରିଛି। ତେଣୁ ଓଡ଼ିଶା ଯେହେତୁ ଗୋଟେ ନ୍ୟାଚୁରାଲ କାଲାମିଟି ସବୁବେଳେ ପାଇଁ ଫେସ୍ କରିଥାଏ, ତାକୁ ଆଧାର କରି ଆମେ ଦେଖିଥାଉ ଓଡ଼ିଶାର ସରକାର ସବୁବେଳେ ପାଇଁ ୟାକୁ ମ୍ୟାନେଜମେଣ୍ଟ ବା ପରିଚାଳନା, ତାର ପ୍ରତିରୋଧତା ବୃଦ୍ଧି ଏବଂ ଏଇ ଯୋଉ ଆନ୍ତର୍ଜାତୀୟ ଯୋଉ ସହଯୋଗ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଯୋଉ ଏଠି ଆଲୋଚନା ହବ, ସେ ସବୁଥିରେ ଓଡ଼ିଶା କୋଉଠି ନା କୋଉଠି ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଆପଣ ଯେମିତି ଯୋଉ ଯୋଉ ଦେଶ ନାଁ କହିଗଲେ, ବ୍ରାଜିଲ ହଉ, ଇଜିପ୍ଟ ହଉ, ଇଥୋପିଆ ହଉ ବା ଇଣ୍ଡୋନେସିଆ, ଇରାନ, ଚାଇନା, ରଷିଆ ଏବଂ ଦକ୍ଷିଣ ଆଫ୍ରିକା ଭଳି ଯୋଉ ରାଷ୍ଟ୍ର 10ଟି ରହିଛି ତାର ପ୍ରତିନିଧି ମାନେ ଯୋଗ ଦେବେ, ଇଏ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାରେ ହିଁ ଏ ବାବଦରେ ଆଲୋଚନା ହଉଛି ଏଇଥିପାଇଁ ଯେ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ବୈଠକ ଯୋଉ ଏଠି ହବା ପାଇଁ ଯାଉଛି, ସେଥିରେ ଆମେ ଦେଖିଲୁ ଯେ ବିପର୍ଯ୍ୟୟର ପ୍ରସ୍ତୁତି ଏବଂ ବିପର୍ଯ୍ୟୟ ଯୋଉ ପରିଚାଳନା କ୍ଷେତ୍ରରେ ରାଜ୍ୟର ଯୋଉ ସକ୍ରିୟ ଏବଂ ଯୋଉ ସଫଳ, ତା ସହିତ ଯୋଉ ସୁଦୃଢ ପଦକ୍ଷେପ ଅତୀତରେ ଓଡ଼ିଶା ନେଇଛି, ନିଶ୍ଚିତ ଭାବରେ ଏଇଠୁ କିଛି ସେମାନେ ଜ୍ଞାନ ଆହରଣ କରିବେ ଏବଂ ଏ ବିଷୟରେ ହୁଏତ ଶିକ୍ଷା କରିକି ଯିବେ ଏବଂ ଆନ୍ତର୍ଜାତୀୟ ସ୍ତରର ଯୋଉମାନେ ପ୍ରତିନିଧି ମାନେ ଆସୁଛନ୍ତି, ଇଏ କିଭଳି ଭାବରେ ଓଡ଼ିଶା ତାକୁ ମ୍ୟାନେଜମେଣ୍ଟ କରିପାରିଛି ଏବଂ ଗୋଷ୍ଠୀ ଭିତ୍ତିକ କୁହନ୍ତୁ, ପୂର୍ବ ସଚେତନତା ବ୍ୟବସ୍ଥା।
ପୁରୀରେ ଆୟୋଜନ କରାଯାଉଛି, କୋଉଠି ଆୟୋଜନ କରାଯାଉଛି? କାରଣ ଏ ବହୁତ ବଡ ସମ୍ମିଳନୀ, ପୁରା ବିଶ୍ୱର ନଜର ଆ ଉପରେ ଥିବ, ବିଶ୍ୱରୁ ଡେଲିଗେଟ୍ସ ଆସୁଛନ୍ତି। କେମିତି ଆୟୋଜନ କରାଯିବ? କାରଣ ସମୟ ତ ବହୁତ କମ, ଆଉ ବେଶୀ ସମୟ ବି ନାହିଁ। କେମିତି ଆୟୋଜନ ଚାଲିଛି?
ଦେଖନ୍ତୁ, ହାତରେ ସମୟ ଆଉ ଅଳ୍ପ ଦିନ ରହିଲା, କାରଣ ଆପଣ ଜାଣିଥିବେ ମାତ୍ର ଜୁନ୍ ୩ ତାରିଖରୁ ଜୁନ୍ ୫ ତାରିଖ, ଏଇ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ୩, ୪, ୫, ଏଇ ଯୋଉ ୩ ଦିନ ଏଇ ବୈଠକ ଯୋଉ ହବା ପାଇଁ ଯାଉଛି, ସେଥିପାଇଁ ପୁରୀର ତାଜ ପୁରୀ ରିସୋର୍ଟ ଠାରେ ଏଇ ବୈଠକ ହବା ପାଇଁ ଯାଉଛି। ଏବଂ ଏଇ ବୈଠକ ପାଇଁ ଏବଂ ଆମେ ଦେଖିଲୁ ହଠାତ୍ ଯେତେବେଳେ ରାଜ୍ୟ ସରକାରକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ବା ବ୍ରିକ୍ସର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠାରେ ହବା ପାଇଁ ଯାଉଛି, ତେଣୁ ରାଜ୍ୟ ସରକାରଙ୍କ ତତ୍ପରତା ମଧ୍ୟ ବୃଦ୍ଧି ପାଇଛି। କେବଳ ଆପଣ ଯାହା କହିଲେ ପ୍ରତିନିଧି ମାନେ ଆସିବେ ତା ନୁହେଁ, ପ୍ରତିନିଧି ମାନଙ୍କ ସହିତ ଯୋଉ ଅନ୍ୟ ଯୋଉ ଡେଲିଗେଟ୍ସ ମାନେ ମଧ୍ୟ ଆସୁଛନ୍ତି, ଯୋଗ ଦଉଛନ୍ତି। ଯଦି ଆମେ ଏ ସଂଖ୍ୟାକୁ ଯଦି ଆପାତତଃ କହିବା, ତାହେଲେ 50ରୁ ଅଧିକ ଡେଲିଗେଟ୍ସ ମାନେ ମଧ୍ୟ ଏଥିରେ ଯୋଗ ଦେବେ, କେବଳ ଯୋଉ ଏଇ ଯୋଉ ପ୍ରମୁଖ ରାଷ୍ଟ୍ର ଗୁଡିକର, ତା ସହିତ ଅନ୍ୟ ଯୋଉ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ତାକୁ ଯଦି ହିସାବ କରିବା ତାହେଲେ ଏ ସଂଖ୍ୟା ହୁଏତ 100ରୁ ଅଧିକ ହେଇପାରେ। ତେଣୁ ଇଏ ପରବର୍ତ୍ତୀ ସମୟରେ ଗୋଟେ କ୍ଲିୟର ପିକ୍ଚର ଆସିଯାଇପାରିବ, କେତେ ଜଣ ଆସିବେ, କେମିତି ଆସିବେ, କୋଉ କୋଉ ଜାଗାରେ ସେମାନେ ରହିବେ। କାରଣ ପୁରୀ ଠାରେ ଯେତେବେଳେ ପୁରୀକୁ ବଛାଯାଇଛି, କାରଣ ପୁରୀ ମଧ୍ୟ ଗୋଟେ କୋଷ୍ଟାଲ ବେଲ୍ଟ, ଆପଣ ଜାଣିଥିବେ କୋଷ୍ଟାଲ ବେଲ୍ଟ ସବୁବେଳେ ପାଇଁ କିଛି ନା କିଛି ବାତ୍ୟା, ବନ୍ୟା ଏବଂ ତା ସହିତ ଯୋଉ ମରୁଡି, ଏ ସବୁ ଜିନିଷ ଫେସ୍ କରିଥାଏ ଏବଂ ଓଡ଼ିଶା ତାକୁ ଅଙ୍ଗେ ନିଭେଇଛି। ଏବଂ ଓଡ଼ିଶାର ଯୋଉ ବିଭିନ୍ନ ବୈଷୟିକ ଟିମ୍ ଗୁଡିକ ଅଛନ୍ତି।
ସେମାନଙ୍କ ପାଖରୁ ଅଧିକ କିଛି ସେମାନେ ଜ୍ଞାନ ଆହରଣ କରିବେ ଏବଂ ଏଇ ଯୋଉ ବୈଠକ ହେବା ପାଇଁ ଯାଉଛି, ସେଇ ବୈଠକରେ ବ୍ରିକ୍ସ ସମୂହ ରାଷ୍ଟ୍ରମାନଙ୍କୁ ନେଇକି ଯୋଉ ବୈଠକ
କେମିତି ଆୟୋଜନ ହେଉଛି ଆଗକୁ, ସେ ସଂକ୍ରାନ୍ତରେ ଅପଡେଟ୍ ବି ଆମେ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ବର୍ତ୍ତମାନ ପାଇଁ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ତମାମ ସୂଚନା ପାଇଁ।